ନମସ୍କାର, ମୁଁ ଜ୍ୟୋତିଷାଚାର୍ଯ୍ୟା ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ନବମ ଅଧ୍ୟାୟରେ ଅଦ୍ୟ ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବକ୍ରିରେ ବୃଷ ରାଶିରେ, ଚନ୍ଦ୍ର କର୍କଟ ରାଶିରେ, କେତୁ ତୁଳା ରାଶିରେ, ରବି ବୁଧ ଧନୁ ରାଶିରେ, ଶୁକ୍ର ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାପନ କରୁଛନ୍ତି। ଜାଣିବା ଆଜିର ପଞ୍ଚାଙ୍ଗ। 2023 ମସିହା ଜାନୁଆରୀ 9 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ଧନୁର 25 ଦିନ, ମାଘର 2 ଦିନ, କୃଷ୍ଣ ପକ୍ଷ, ସୋମବାର, ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ 6 ଘଟିକା 22 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 22 ମିନିଟ୍। ଆଜିର ଘାତବାର ମିଥୁନ ରାଶିର, ଘାତଚନ୍ଦ୍ର କୌଣସି ରାଶିର ନାହିଁ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 6 ଘଟିକା 46 ମିନିଟ୍ରୁ 5 ଘଟିକା 34 ମିନିଟ୍। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ 12 ଘଟିକା 14 ମିନିଟ୍। ରାହୁକାଳ ପ୍ରାତଃ 7 ଘଟିକା 44 ମିନିଟ୍ରୁ ଦିବା 9 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତକଙ୍କର ଆଜିର ଦିନଟି କିପରି କଟିବ? ଶାନ୍ତ ରୁହନ୍ତୁ, ମାନସିକ ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ। ଘରେ କଳହ, କାର୍ଯ୍ୟକ୍ଷେତ୍ରରେ ସଫଳତାକୁ ନେଇ ଚିନ୍ତିତ ହେବେ। ସନ୍ତାନ ପକ୍ଷରୁ ଚିନ୍ତା ବଢ଼ିବ। କୌଣସି କାର୍ଯ୍ୟରେ ପରିବର୍ତ୍ତନ କରନ୍ତୁ ନାହିଁ। ପରିବାରରେ ଗୁରୁଜନଙ୍କ ସହ ମତାନ୍ତର ହୋଇପାରେ। ନିଜର ଭାବନାରେ ନିୟନ୍ତ୍ରଣ ରଖନ୍ତୁ। ହୃଦରୋଗୀ ଓ ରକ୍ତଚାପର ରୋଗୀ ସାବଧାନ ରୁହନ୍ତୁ। ବୃଷ, ଧୈର୍ଯ୍ୟ ଧରନ୍ତୁ। ପ୍ରତି କ୍ଷେତ୍ରରୁ ସହଯୋଗ ଓ ସମର୍ଥନ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୁପ୍ତ କଥା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଛୋଟ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଯାତ୍ରାରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମିଥୁନ, ବୃତ୍ତିରେ ନୂତନ ପଦକ୍ଷେପ ସଫଳତା ଆଣିଦେବ। କୁହାଶୁଣା କଥା ବିଶ୍ୱାସ କରନ୍ତୁ ନାହିଁ। ବିଚାର କରି କିଛି ପରାମର୍ଶ ଦିଅନ୍ତୁ। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଏକାଗ୍ର ଚିତ୍ତରେ କାମ କରନ୍ତୁ, ସଫଳତା ଲାଭ କରିବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ବୃତ୍ତି ବ୍ୟବସାୟରେ ସଫଳତା, ଦାମ୍ପତ୍ୟ ସୁଖର ଲାଭ। ବିଦ୍ୟାର୍ଥୀଙ୍କୁ ଆଶାତୀତ ସଫଳତା ମିଳିବ। ସ୍ୱାସ୍ଥ୍ୟ ଲାଭ ହେବ। କର୍କଟ। କର୍କଟ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଅନୁକୂଳ ନଥିବାରୁ ଚିନ୍ତିତ ରହିବେ। ଅନ୍ୟ ଉପରେ ଆଶ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ପାରିବାରିକ କଳହ ସୃଷ୍ଟି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କାର୍ଯ୍ୟ ଅସଫଳ, ବୃତ୍ତି ବ୍ୟବସାୟରେ ସାମାନ୍ୟ ପରିସ୍ଥିତି, ଆର୍ଥିକ ସ୍ଥିତି ସାମାନ୍ୟ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ସାମାନ୍ୟ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ସିଂହ, ଦିନଟି ସାମାନ୍ୟ। କାର୍ଯ୍ୟସ୍ଥଳରେ କାର୍ଯ୍ୟ ମନଧ୍ୟାନ ଦେଇ କରନ୍ତୁ। ବିବାଦ ଠାରୁ ଦୂରେଇ ରୁହନ୍ତୁ।
ଅଧୀନସ୍ଥଙ୍କୁ ସମ୍ମାନ କରନ୍ତୁ। ବ୍ୟର୍ଥ ବ୍ୟୟ କରନ୍ତୁ ନାହିଁ। କରଜ ଦିଅନ୍ତୁ ନାହିଁ। ଅହଙ୍କାର ତ୍ୟାଗ କରନ୍ତୁ। ଯାତ୍ରା ଅଶୁଭ, ଦୁର୍ଘଟଣା ଘଟିପାରେ। ଗାଡ଼ି ଚଳାଚଳ ସାବଧାନରେ କରନ୍ତୁ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ବିଦ୍ୟାର୍ଥୀ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କନ୍ୟା, ସମୟ ଅନୁକୂଳ ଥିବା ସହିତ ଭାଗ୍ୟ ମଧ୍ୟ ଅନୁକୂଳ ରହିବ। ବନ୍ଧୁ ଶୁଭଚିନ୍ତକଙ୍କ ଠାରୁ ସହଯୋଗ ଓ ମାର୍ଗଦର୍ଶନ ମିଳିବ। ଯାତ୍ରାରେ ସଫଳ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଲାଭ, ଆର୍ଥିକ ସ୍ଥିତି ସଫଳ, ଦାମ୍ପତ୍ୟ ସୁଖ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ତୁଳା, ଭାଗ୍ୟ ଅନୁକୂଳ ଯୋଗୁଁ ଜମିଜମା କାର୍ଯ୍ୟ କିଣାବିକାରେ ସଫଳତା ପାଇବେ। ପୁରୁଣା ମିତ୍ରଙ୍କ ସହାୟତାରେ ପୂର୍ବରୁ ଥିବା ଶତ୍ରୁତାର ସମାଧାନ ହେବ। ସମସ୍ୟାରୁ ମୁକ୍ତ ହେବେ। ବୃତ୍ତି ବ୍ୟବସାୟୀଙ୍କୁ ସଫଳତା ମିଳିବ। ଆର୍ଥିକ ଲାଭ। ଜୀବନସାଥୀଙ୍କ ସହ ବୈଚାରିକ ମତଭେଦ ସୃଷ୍ଟି ହେବ। ନିଜର ବାଣୀରେ ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ ଏବଂ ଜାତକ ସ୍ୱାସ୍ଥ୍ୟ ଲାଭ କରିବେ। ବିଛା, ଆଶାତୀତ ସଫଳତା ନ ମିଳିବାରୁ ଆତ୍ମବିଶ୍ୱାସରେ କମି ଆସିବ। ମସ୍ତିଷ୍କ ବିଚଳିତ ରହିବ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଅର୍ଥହାନି। କାର୍ଯ୍ୟକ୍ଷେତ୍ରରେ ଉତ୍ତରାଧିକାରୀଙ୍କ ସହ ମତାନ୍ତର। ବ୍ୟବସାୟ ସାମାନ୍ୟ। ଜୀବନସାଥୀଙ୍କ ସହ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ। ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଧନୁ, ଦିନଟି ମଧ୍ୟମ ଫଳଦାୟକ। ସମସ୍ୟାର ସମାଧାନ ହେବ ନାହିଁ। ସମ୍ବନ୍ଧକୁ ମହତ୍ତ୍ୱ ଦିଅନ୍ତୁ। ଉଚ୍ଚ ଅଧିକାରୀଙ୍କ ସହାୟତା ମିଳିବ ନାହିଁ। ମିଛ କଥାଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀଙ୍କ କ୍ଷେତ୍ରରେ ମିଶ୍ରିତ ଫଳ। ପୈତୃକ ସମ୍ପତ୍ତିକୁ ନେଇ କାର୍ଯ୍ୟ କରନ୍ତୁ ନାହିଁ, ଧୋକାରେ ପଡ଼ିପାରିବେ। ଜୀବନସାଥୀଙ୍କ ସହ ମତାନ୍ତର। ବିଦ୍ୟାର୍ଥୀଙ୍କ ସଫଳତା କ୍ଷେତ୍ରରେ ବାଧକ ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମକର, ସମୟ ଅନୁକୂଳ। ଅଧିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ନୂତନ କାର୍ଯ୍ୟକ୍ଷେତ୍ରରେ ଦିଗ ଦେଖାଦେବ। ବିବାଦରୁ ଦୂରେଇ ରୁହନ୍ତୁ। ନୂତନ ବାହନ କ୍ରୟ କରିବାର ସୁଯୋଗ ମିଳିପାରେ। ବ୍ୟବସାୟରେ ଲାଭ। ମନର କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଦାମ୍ପତ୍ୟ ସୁଖ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ଲାଭପ୍ରଦ ହେବ। କୁମ୍ଭ, ଉଚ୍ଚାକାଂକ୍ଷା ପୂରଣ ହେବ। ଯାତ୍ରା ଲାଭ। କାର୍ଯ୍ୟକ୍ଷେତ୍ରରେ ସଫଳତା। ମାନସିକ ଅଶାନ୍ତି। ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ। ବ୍ୟର୍ଥ ଖର୍ଚ୍ଚ ବିଚଳିତ କରିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମୀନ, ସଫଳତାର ସମୟ। ପୂର୍ବ ସମସ୍ୟାରୁ ମୁକ୍ତି ହେବେ। ଯାତ୍ରାରେ ସଫଳତା। ବୃତ୍ତି ବ୍ୟବସାୟରେ ସଫଳତା। ଆର୍ଥିକ ଲାଭ। ଆଳସ୍ୟ ଦୂର କରନ୍ତୁ। ନ ବୁଝି ବିଚାରି କାହାକୁ କିଛି କୁହନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ବୈଚାରିକ ମତଭେଦ ସୃଷ୍ଟି ହେବ। ନୂତନ ବ୍ୟବସାୟିକ ଯୋଜନା ଆରମ୍ଭ ହେବ। କ୍ରୋଧରେ ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ, କିନ୍ତୁ ସଫଳତା ଲାଭ କରିବେ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ। ଆମେ ପୁଣି ଥରେ ଆସନ୍ତାକାଲି ନୂତନ ଅଧ୍ୟାୟରେ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।